ଜୟ ଶ୍ରୀ ରଣେଶ୍ୱର ରାମଚଣ୍ଡୀ। ଶ୍ରୀକ୍ଷେତ୍ର ପୁରୀ ସବୁ ହିନ୍ଦୁ ଧର୍ମାବଲମ୍ବୀ ତଥା ସନାତନୀମାନଙ୍କର ଲାଗି ବହୁତ ମହତ୍ତ୍ୱ ରଖ୍ସି। ସେନ୍ତା ବରଗଡ଼ ଜିଲ୍ଲାରେ ସ୍ଥିତ କମଗାଁ ତଥା ଏ ଜାଗାର ଶ୍ରୀ ରଣେଶ୍ୱର ରାମଚଣ୍ଡୀ ମନ୍ଦିର କୁଲତାମାନଙ୍କର ଗୋଟେ ଶ୍ରଦ୍ଧା କେନ୍ଦ୍ର ବହୁତ ଦିନ ଅଛି। ତ ସରସରା ମନ୍ଦିର ଯେନ୍ଟା ସବୁନୁ ପ୍ରାଚୀନ ପୀଠ, ତାର୍ ପରେ ପରେ 1549ରେ ଏଇଟା ମହାରାଜ ବଳରାମ ଦେବଙ୍କ ଦ୍ୱାରା ଏ ମନ୍ଦିର ତିଆରି କରାହେଇଥିଲା। ଏ ମନ୍ଦିର ପଶ୍ଚିମ ଓଡ଼ିଶା ତଥା ଛତିଶଗଡ଼ରେ ରହୁଥିବା କୁଲତାମାନଙ୍କର ଗୋଟେ ଧାର୍ମିକ ଆର୍ ସାଂସ୍କୃତିକ କେନ୍ଦ୍ର ହେଇକରି ଅଛେ। ଏ ଜାଗାରେ ବିଶ୍ୱାସ କୁଲତା ସମାଜ ଗଠନ କରାହେଇଥିଲା। ତାର୍ ସାଙ୍ଗେ ସାଙ୍ଗେ ଏ ଜାଗାରେ କୁଲତାମାନଙ୍କର ସାଂସ୍କୃତିକ ସାମାଜିକ ନିହି ବି ଏ ଜାଗାରେ ପଡ଼ିଛେ। ଏ ଜାଗାରେ କୁଲତା ଜାତିର ଯେନ୍ ବିଭିନ୍ନ ସଂସ୍କାର ଅଛି, ସେ ସଂସ୍କାର ଉପରେ ସମୟ ସମୟରେ ଦିଗ୍ଦର୍ଶନ ବି ଏ ଜାଗାରେ ମିଲୁଛେ। ସେଥିର୍ଲାଗି ଏ ମନ୍ଦିରକେ କୁଲତା ଜାତିର ଶ୍ରୀକ୍ଷେତ୍ର ବା ପୁରୀ ରୂପେ ମାନ୍ୟତା ମିଲୁଛେ। ଆପଣ ଏଥି ସହମତ କି ନାଇଁ ସେ କମେଣ୍ଟ କରୁନ୍। ଧନ୍ୟବାଦ।